Arundhati Jewelers presents Singhadwara.
ଭାଇ, କନ୍ୟାଦାନ ମୁଁ କରିବି, ତାହେଲେ ବାହାଘରର ସବୁ ଖର୍ଚ୍ଚ ମୁଁ ତୁଲେଇବି ନା? ତମେ କାହିଁ ଚିନ୍ତା କରୁଛ? ତମେ ନିଧଡ଼କ ବସ, ମୋ ଲୋକମାନେ ଅଛନ୍ତି, ସେମାନେ ସବୁ ବ୍ୟବସ୍ଥା କରିବେ।
ସମୁଦି ତ କହିଥିଲେ ସବୁ ଖର୍ଚ୍ଚ ସିଏ ବହନ କରିବେ।
ଆରେ, ସିଏ କହିଲେ ବୋଲି ମୁଁ ତାଙ୍କ ଭରସାରେ ଚୁପ୍ ହେଇକି ବସି ରହିବି ନା?
ବାବୁ ସାହେବ କହିଛନ୍ତି, ସେଟା ତାଙ୍କ ବଡ଼ପଣ। ହେଲେ ଆମ ଝିଅ, ଆମେ ତା ପାଇଁ ସବୁକିଛି କରିବା ନା, ସବୁକିଛି ଦବା। ବାବୁ ସାହେବ ବି ମନେ ରଖିବେ, ତିନି ସମୁଦିକୁ ବାଦ ଦେଇ ଏ ସମୁଦି ତାଙ୍କର କେତେ ଭଲ, କେତେ ପାରିବାର। ସିଏ ବାବୁ ସାହେବ ହେଲେ ଆମେ କୋଉ କମ୍ କି? ଆମେ ଆମ ପଣ ରଖିବା ନା।
ଦେଖ କେତକୀ, ମୁଁ ସାମାନ୍ୟ ମଣିଷଟିଏ, ମୋ ନିଜ କଳାକୁ ବିକି ପେଟ ପୋଷୁଛି। ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଏକଥା ସେ ଜାଣିଛନ୍ତି। ମୁଁ ନିଜର ବଡ଼ିମା ଦେଖେଇଲେ ତାଙ୍କ ଆଗରେ ଛୋଟ ତ ହେବି, ନିଜ ଆଗରେ ବି ଛୋଟ ହେଇଯିବି।
କାହିଁକି ମୋ ଭାଇ, ତମ ଭଉଣୀ ତମ ପାଖରେ ଠିଆ ହେଇଛି, ଏକଥା ତମେ ଭୁଲି ଯାଉଛ? ମୁଁ ଅଛି ମାନେ ମୋ ଭାଇର ବଡ଼ିମା ରଖିବା ମୋ କର୍ତ୍ତବ୍ୟ।
ନା ନା କେତକୀ, ତମେ ବୁଝୁନ, ଆମେ ଯେତିକିରେ ଲୋକ ସେତିକିରେ ରହି କାମ କଲେ ଆମ ଇଜ୍ଜତ ରହିବ, ତା ନହେଲେ ଖାଲି ଲୋକ ହସା ହେବା କଥା।
ତା ମାନେ କ'ଣ ଆମେ ଆମ ଝିଅକୁ ଖଣ୍ଡିଏ ଲୁଗାରେ ଏଠୁ ବିଦା କରିବା?
ନାଇଁ ନାଇଁ, ମୁଁ ସେ କଥା କହୁନି କେତକୀ, ମୁଁ କହୁଛି ଆମେ ସେମାନଙ୍କ ସହିତ ନିଜକୁ କାହିଁକି ତୁଳନା କରିବା କହିଲ? ଆମ ହିସାବରେ ଆମେ ଯାହା ଦେଇପାରିବା ସେତକ ଦବା।
ଠିକ୍, ଏକଦମ ଠିକ୍ କହିଛ। ଦେଖ କେତକୀ, ତୁ ଦାୟିତ୍ୱ ନେ, ସବୁ ବୁଝ, ମନା ନାହିଁ, କିନ୍ତୁ ନିଜର ସୀମା ଭୁଲି ନିଜକୁ କୁବେର ଭାବି ଧନରତ୍ନରେ ବୁଡ଼େଇ ଦେବା ଏଇଟା ଠିକ୍ ନୁହଁ।
ହେଲା, ବୁଝିଲି, କିନ୍ତୁ ଆମ ଝିଅକୁ ସେ ଘରେ ଯେମିତି କେହି ଖୁଣି ପାରିବେନି, ଆଙ୍ଗୁଠି ଦେଖେଇ ପାରିବେନି, ସେ କଥା ତ ଆମେ ବୁଝିବା।
କେତକୀ, ଯାହା ହେଲେ ବି ଆମେ ତାଙ୍କ ସରି ନୁହଁ। ସେମାନେ କୁଣିବାକୁ ଚାହିଁଲେ କୁଣି ପାରିବେ।
ଦେଖ ଭାଇ, ତମେ ଏଥିରେ ମୁଣ୍ଡ ଖେଳାଅନି, ମୁଁ ଅଛି, ମୁଁ ସବୁ ବୁଝିବି, ତମେ ଶାନ୍ତ ହେଇକି ବସ, ହେଲା? ଅଙ୍କିତ।
ହଁ ମା।
ବାବା, ମୁଁ ଏଥର ବାହାରିବି। ହଁ, ତୋ ରହିବା କଥା ଯଦି ରହ, ମୁଁ ଦିନ ଧରାରେ ଆସିବି। ହଁ।
କୁନା ଭାଇ ଏଠି କାହିଁ ରହିବେ? କୁନା ଭାଇ ରହିବା କ'ଣ ଦରକାର? ସିଏ ମୋ ବାହାଘରର କୌଣସି କଥା ବୁଝିବେନି।
ହଉ, ବୁଝିବେନି, ତୋ ବାହାଘରକୁ ବିଲକୁଲ ବି ରହିବେନି। ମା, ଚାଲନ୍ତୁ।
କୁନା, ଆରେ ବାବୁ, ତୁ ବି ତା କଥାକୁ ଧରୁଛୁ, ତା କଥା ଧରିକି ରାଗୁଛୁ?
ଏ କୁନାଟା ତାକୁ ରଗେଇ ଦେଇଛି ବୋଧେ।
ବ୍ୟସ୍ତ ହନା, ତୋ ଭିତରେ କେତେ ରାଗ ଅଛି ସେ କଥା ମୁଁ ବି ଦେଖିବି।
କସ୍ତୁରୀ, ଆଉ ଥରେ କହିଲୁ, ମୁଁ ଏଠିକି ଆସିବେନି, କିଛି ବୁଝିବିନି, କହ।
10 ଥର କହୁଛି, ଥରେ କ'ଣ?
ଏବେ ତା ମୁହଁରେ ଏମିତି କଥା ଠିକ୍ ନୁହଁ। ଭାଇ, ତାକୁ ବୁଝାଅ।
ଆଚ୍ଛା ଶୁଭୁ, ମୁଁ ହେଲି ଜଣେ ରିପୋର୍ଟର, ହେଲା? ଆଜ୍ଞାମାଳ ମିଳିବା ପରେ ମୁଁ ତୋର ଇଣ୍ଟରଭ୍ୟୁ ନେଉଛି। ଆଉ ଏଇଟା ହେଲା ବୁମ୍, ତୋ ମୁହଁ ପାଖରେ ରଖି ମୁଁ ପ୍ରଶ୍ନ ପଚାରିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିତୁ ପାଇକରାୟ ଆପଣମାନଙ୍କୁ ଖବର ଚବର ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ମୁଁ ହେଲି ଜଣେ ଫ୍ୟାଣ୍ଟାଷ୍ଟିକ୍ ରିପୋର୍ଟର। ମଣିଷ ତ ମଣିଷ, କାନ୍ଥ କବାଟ ବାଡ଼ ସମସ୍ତଙ୍କୁ ପ୍ରଶ୍ନ ପଚାରି ମୁଁ ଉତ୍ତର ଜାଣିପାରେ ଏମିତି ଚୁଟକିରେ। ଆଜି ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ଶୋଭନ ପାଇକରାୟ। ସୋ ମିଷ୍ଟର ଶୋଭନ ପାଇକରାୟ, ଗୋବିନ୍ଦ ପୋଖରୀର ଆଜ୍ଞାମାଳ ମିଳିବା ପରେ ଆପଣଙ୍କୁ କେମିତି ଲାଗିଲା? ଭୟ କରନ୍ତୁନି, ହଜାର ହଜାର ଦର୍ଶକ ଆପଣଙ୍କୁ ଆଖି ବୁଜି ଦେଖୁଛନ୍ତି। ଆଚ୍ଛା, ମୁଁ ଶୁଣିଲି ଗୋବିନ୍ଦ ପୋଖରୀର ଆଜ୍ଞାମାଳ ମିଳିଗଲା ପରେ ଠାକୁର ଆପଣଙ୍କ ବାହାଘର ପାଇଁ ପରମିଶନ ଗ୍ରାଣ୍ଟ କଲେ, ଆପଣଙ୍କୁ କେମିତି ଲାଗିଲା?
ମତେ ଲାଗିଲା ଯେମିତି ମୋର ମନସ୍କାମନା ପୂରଣ ହେଇଗଲା, ମୋର ଇଚ୍ଛା ପୁରା ହେଇଗଲା।
ଇଚ୍ଛା ପୁରା ହେଇଗଲେ କେମିତି ଲାଗେ?
ଆଖୁ ଚୋବେଇଲା ଭଳିଆ ଲାଗେ।
ଖଣ୍ଡେ ଆଖୁ ଆମ ଦର୍ଶକମାନଙ୍କୁ ଚୋବେଇକି ଦେଖେଇ ପାରିବେ କି? ଦର୍ଶକ ବନ୍ଧୁ, ଆମେ ଯାଉଛୁ ଖଣ୍ଡେ ଆଖୁ ଆଣିବା ପାଇଁ, ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣ ଆଡଭର୍ଟାଇଜଟାକୁ ଚୋବାନ୍ତୁ।
ବୁଝିଲୁ?
ନିତୁ, ନିତୁ, ମୁଁ ଆଜି ମରିଯିବି। Oh my God. ଶୁଣ ଶୁଣ, ତମେ ନା କୋଉ ନ୍ୟୁଜ୍ ଚ୍ୟାନେଲ ଜଏନ୍ କରିଯାଅ ପ୍ଲିଜ୍, ବଢ଼ିଆ ରିପୋର୍ଟିଂ କରିବ।
ରିପୋର୍ଟର ମ୍ୟାଡ଼ାମ, ଆପଣଙ୍କର ସରିଲା, ମୁଁ ମାର୍କେଟ ଯିବି।
ଆଚ୍ଛା, ପାଖରେ ପଇସା ନଥିଲା ବେଳେ ମାର୍କେଟ ବୁଲିଲେ କେମିତି ଲାଗେ?
ଆରେ ବା, ମାନସୀ ବି। ୱାଓ, ପଇସା ନଥିଲା ବେଳେ ମାର୍କେଟ ବୁଲିଲେ, ଗୁଡ୍ କୋଶ୍ଚିନ୍, ଗୁଡ୍ କୋଶ୍ଚିନ୍।
ଭଗବାନଙ୍କ ଉପରେ ଚିଡ଼ା ଲାଗେ।
ୟେସ୍, ପ୍ରଭୁ ସମସ୍ତଙ୍କୁ ଦେଲେ, ମତେ କାହିଁ ଦେଲେନି? ପକେଟ ଖାଲି କରିକି ବୁଲୁଛି, ମାଲ ନାହିଁ।
ଭାଉଜ, ନିତୁର ଯେତେବେଳେ ଭଲ ମୁଡ୍ ଥିବ ସେ ବସ୍ ମଜା ହିଁ କରୁଥିବ ନାଇଁ?
ତମେ ଜାଣିନ, ଆମେ ତିନି ଜଣ ରୁମ୍ ବନ୍ଦ କରିକି ଡ୍ରାମା କରୁ, ହସି ହସିକି ଗଡୁ।
ତା ମାନେ ସୂର୍ଯ୍ୟଠୁ ଆର ବେଶୀ ଡ୍ରାମା।
ଆଚ୍ଛା, ସିରିୟସ୍ କଥା, ମାର୍କେଟ କଥାରୁ ମନେ ପଡ଼ିଲା, କାଲି ଦିନ ଧରାରେ ବାପା କସ୍ତୁରୀ ଭାଉଜଙ୍କୁ କ'ଣ ଦେବେ? ଆଉ ତ ସମୟ ବି ନାହିଁ ଯାଇକି ଆଣିବା ପାଇଁ।
ଆରେ ବ୍ୟସ୍ତ ହୁଅନି, ଘରକୁ ସବୁ ଜିନିଷ ଚାଲି ଆସିବ।
କେମିତି ମ?
ତୁ ଘରକୁ ମଗେଇଛୁ କି?
ନାଇଁ, ବାପା ଆକ୍ଚୁଆଲି ଘରକୁ ଫେରିଲା ବେଳେ ବାପା କାହା ସହିତ ଗୋଟେ ଫୋନ୍ରେ କଥା ହେଉଥିଲେ। ସେମାନେ ଲାଗୁଛି ଲୁଗାପଟା ଜୁଏଲାରୀ ସବୁ ଆଣିକି ଘରେ ଦେଇ ଦେଇଯିବେ, ଆଉ ଆମକୁ ଦୋକାନ ବି ଯିବାକୁ ପଡ଼ିବନି। ମୁଁ ଖାଲି ଯିବି, ଇନଭିଟେସନ୍ କାର୍ଡ଼ ଯେଉଁ ପ୍ରିଣ୍ଟ ଆଉଟ୍ ହେବ ତାର ଅର୍ଡ଼ର ଦେଇକି ଆସିବି।
ତମେ ଯିବ ଯେ ସାବଧାନ। ମାମୁଁ ଆଉ ବଡ଼ ବାପା ବାହାରକୁ କୁଆଡ଼େ ଯାଇଥିଲେ, ତାଙ୍କର କିଛି ନା କିଛି ପ୍ଲାନ୍ ଥାଇପାରେ। ସେ ଦୁଇ ଜଣଙ୍କୁ ମୁଁ ଟିକେ ବି ବିଶ୍ୱାସ କରିପାରିବିନି। ତମେ ଦେଖିକି ଯିବ କେୟାରଫୁଲି। ତମ ଭାଇ, ମୁଁ ପାଟିତୁଣ୍ଡ କରିବା ପାଇଁ ଚାହୁଁନି, କିନ୍ତୁ ମୁଁ ଯେତେ ଆଭଏଡ଼ କଲେ ବି ସେ କଥା ହେବାକୁ ଚାହୁଁଛନ୍ତି। ମୁଁ ଆସେ।
ଭାଉଜ,
ଏଇନେ ପୁଣି ଝଗଡ଼ା ଲାଗିବେ।
କସ୍ତୁରୀ, ତୁ କୁନାକୁ କ'ଣ ଏଇଭଳିଆ କଥାବାର୍ତ୍ତା କରୁଛୁ? ତୋ ବାହାଘରକୁ ସିଏ ରହିବନି ଏ କଥା ତୋ ତୁଣ୍ଡରୁ ବାହାରିଲା କେମିତି? ଆଲୋ, କୁନା ଭଳିଆ ପିଲା ବୋଲି ଏଇଠି ଠିଆ ହେଇଛି, ଆଉ କୋଉ ପିଲା ହେଇଥିଲେ ତୋ ମୁହଁକୁ ଚାହିଁ ନଥାନ୍ତା।
ରହ ରହ, ମୁଁ ଟିକେ ତାଙ୍କୁ ପଚାରେ, ମୋ ମୁହଁ ଚାହାନ୍ତିନି ସେ?
ଆଇନାରେ ଯାଇକି ନିଜ ମୁହଁଟାକୁ ଦେଖ, କେମିତି ଧାନ ଉଷୁଆ ହାଣ୍ଡି ଭଳିଆ ହେଇଛି। କିଏ କାହିଁ ଚାହିଁବ ମ? ଦୁନିଆରେ କ'ଣ ଭଲ ମୁହଁ ଅଭାବ?
ମୋ ମୁହଁ ଧାନ ଉଁସା ହାଣ୍ଡି।
ମୁଁ କ'ଣ ମିଛ କହୁଛି? ମାଉସୀଙ୍କୁ ପଚାରୁନୁ, ପଚାର। ମାଉସୀ, ମୁଁ ମିଛ କହୁଛି?
ହେଇଟି ତୁ ପୁଣି ତାକୁ କହିଲୁ, ଏଇନା ସିଏ ବସି ପୁଣି କାନ୍ଦିବ, ତୁ ତାକୁ ସମ୍ଭାଳିବୁ।
ତାର ଗୁଣ ଆଉ କ'ଣ ଅଛି କି? କତୁରୀ ଭଳିଆ ତ ତା ଜିଭ ଚାଲୁଛି। କ'ଣ କହୁଛି ସେ ନିଜେ ଜାଣିପାରୁଛି? ବାହା ହେଇକି ଯିବ ଆଉ 4 ଦିନ ରହିଲା, କଥାବାର୍ତ୍ତା ବି ଶିଖି ପାରିଲାନି। ସେଠି ଯାଇକି କତୁରୀ ଚଲେଇବ ଆଉ ତାଙ୍କ ଘର ଲୋକ ତମ ଦି ଜଣଙ୍କୁ ଦୋଷ ଦେବେ। କ'ଣ ନା ବାପା ମା ଗେହ୍ଲାରେ ବଢ଼େଇକି ତା ମୁହଁକୁ ଧାରୁଆ କରିଦେଇଛନ୍ତି।
ବାସ୍ ବାସ୍, ବହୁତ ହେଇଗଲା। କ'ଣ କହିଲ? ମୋ ଜିଭ ଧାରୁଆ, ମୁଁ ଅସନା, ମୁଁ ଝିଅଟା କିଛି ବି ଶିଖିନି, କଥାବାର୍ତ୍ତା କରି ଜାଣିନି। ମା, ତୁ ଏଇସବୁ କଥା କହିବାକୁ କୁନା ଭାଇଙ୍କୁ ଏଇଠିକି ଡାକିଥିଲୁ?
ଆଲୋ, ତୁ ତାକୁ ଯେମିତି କଥା କହୁଛୁ ସିଏ ତତେ ସେମିତି କହିଲା, ପୁଣି ରାଗୁଛୁ କ'ଣ ପାଇଁ?
ମା, ତୁ ବି ତାଙ୍କୁ ସପୋର୍ଟ କରୁଛୁ?
ଦୁନିଆରେ ସତ କଥାକୁ ସମସ୍ତେ ସପୋର୍ଟ କରନ୍ତି, ଏତିକି ଜାଣିନୁ?
ଭାରି ସତ ଗୁଡ଼ା କହୁଛ ତ।
ଏଇ ଝଗଡ଼ା କରିବାକୁ ମୋତେ ପାଇଛୁ? ଆଁ, ମୋର ଟିକେ ବି ଇଚ୍ଛା ନାହିଁ ତୋ ସାଙ୍ଗରେ ଝଗଡ଼ା କରିବାକୁ। ମୁଁ ମୋର ଚାଲିଲି, ତୁ ଚାହୁଁନୁ ନା ମୁଁ ଏଠି ରହେ, ତୋ ବାହାଘର ବୁଝାବୁଝି କରେ? ମାଉସୀ, ମୁଁ ଚାଲିଲି।
ଆରେ କୁନା, ତୁ କ'ଣ ସତରେ ପଳେଇବୁ?
ମାଉସୀ, ତା କଥା ପରା ସହି ହଉନି।
ଆଲୋ, ସିଏ ପରା ପଳେଇଯିବ କହୁଛି, ତାକୁ ଅଟକା।
କୁନା ଭାଇ, ମୋର ଭୁଲ ହେଇଗଲା।
10 ଥର କହ।
ଆଉ ଥରେ କହୁଛି ଭୁଲ ହେଇଯାଇଛି, 10 ଥର କହିପାରିବିନି। ମୁଁ 10 ଥର ଭୁଲ ମାଗିଲେ ତମକୁ ଭାରି ଖୁସି ଲାଗିବ ନା?
ହେଇ, ପୁଣି ଆରମ୍ଭ ହେଇଗଲା ଏ ଦି ଜଣଙ୍କର ମହାଭାରତ।
ଏ କସ୍ତୁରୀ ମା, ଦେଖିଲୁ ଦେଖିଲୁ, ଏଠି ବନ୍ଧୁବାନ୍ଧବ ଗାଁ ଲୋକ ସମସ୍ତଙ୍କର ନାଁ ଲେଖିଦେଇଛି। ଦେଖିଲୁ, ତୋ ସାଙ୍ଗମାନଙ୍କ ନାଁ ଲେଖିଦେଲୁ, କ'ଣ ଲେଖାଯିବ ଲେଖିଲୁ।
ବାପା, ଆଗ କାର୍ଡ ତ ଆସୁ।
ହଁ।
ବାପା, ଗୋଟେ କଥା କହିବି?
କହୁନୁ, କହ।
ତମେ କ'ଣ ପିଇସି ମାଙ୍କଠୁ କିଛି ସାହାଯ୍ୟ ନ ନେଇ ବାହାଘର କରିପାରିବନି? ସେ ଉପରେ ପଡ଼ିକି ଦାନ ଦେବାକୁ କାହିଁକି ଚାହୁଁଛନ୍ତି? ମତେ ଏସବୁ ଭଲ ଲାଗୁନି ବାପା।
ଦେଖ ମା, ମୁଁ ତାକୁ ମନା କଲେ କଥାଟା ଖରାପ ହବ, ମୁଁ ସେଇ କଥା ଭାବୁଛି। ତୁ କାହିଁ ସେ କଥା ଭାବୁଛୁ ମା? ଛାଡ଼ ସେ କଥା। ଏ ମା ଶୁଣ, ତୁ ଆଉ କୁନା ଯାଇ କାର୍ଡ଼ ବାଛି ପ୍ରିଣ୍ଟ କରିବାକୁ ଦେଇ ଆସିବ, ନହେଲେ ମୁଁ ବାଛିଲେ ତମ ମନକୁ ଆସିବନି, ତୁ ପୁଣି ମୁହଁ ମୋଡ଼ିବୁ। ଯା।
ଚାଲ କୁନା ଭାଇ।
ହଁ, ଚାଲ।
କ'ଣ ହେଲା?
ଦେଖୁଛି। ଏଠି ଠିକ୍ ଏଇ ପାଖାପାଖି ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଏ, ପୁଣି ଷ୍ଟାର୍ଟ କଲେ ଗାଡ଼ି ଷ୍ଟାର୍ଟ ହୁଏ। କ'ଣ ପାଇଁ ଏମିତି ହୁଏ କେଜାଣି?
ଏମିତି କେମିତି ହବ? ଏଇଟା ତମ ମନର ଧାରଣା।
ଆରେ ନାଇଁ, ଏ ରାସ୍ତାରେ ମୁଁ ଜନ୍ମ ହଉ ମରଣ ସାଙ୍ଗରେ ଲଢ଼ିଥିଲି ବୋଧେ, ସେଇଥିପାଇଁ ଏ ରାସ୍ତା ମୋ ପଛ କଥା ମନେ ପକାଇ ଦିଏ।
ତମ ମୁଣ୍ଡକୁ ବେଳେବେଳେ ଅଦ୍ଭୁତ କଥା ସବୁ ଆସେ।
ତତେ ଅଦ୍ଭୁତ ଲାଗୁଛି, କିନ୍ତୁ ମୁଁ ଜାଣେ, ମୁଁ ସତ କହୁଛି, ଏଇଟା ହିଁ ଏଇଠି ଘଟେ।
ହଉ, ଟିକେ ଷ୍ଟାର୍ଟ ବନ୍ଦ କଲ।
କ'ଣ ପାଇଁ?
କହିଲି ନା ବନ୍ଦ କର। ଧନ୍ୟବାଦ। କୁନା ଭାଇ, ସେପଟେ ସିଂହଦ୍ୱାର, ଆଉ ଏଇଟା ସିଂହଦ୍ୱାର ରାସ୍ତା। ଏଠି କେହି କେବେ ମିଛ କୁହନ୍ତିନି। ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ହଉ, ପଚାର।
ସତ କହିବ ତ?
ଏଣେ କହୁଛୁ ଏଠି କେହି ମିଛ କୁହନ୍ତିନି, ପୁଣି କହୁଛୁ ସତ କହିବ ନା, ତା ମାନେ କ'ଣ? ମୁଁ କ'ଣ ସିଂହଦ୍ୱାରକୁ ମାନେ ନା।
ହଉ, ପଚାରୁଛି। ଆଜ୍ଞାମାଳ ମିଳିବା ପରଠୁ ତମ ମୁହଁରେ ଟିକେ ବି ଖୁସି ନାହିଁ। ତମେ କ'ଣ ମୋ ବାହାଘରରେ ଖୁସି ନା?
ତୁ ଏ କଥା କ'ଣ ପାଇଁ ପଚାରୁଛୁ? ସେତେବେଳେ ଏଇ କଥା ପଚାରିଥିଲୁ, ଝଗଡ଼ା ହେଇଥିଲା, ପୁଣି ପଚାରୁଛୁ?
ଏତେ କଥା ନ କହିକି ହଁ କି ନା କୁହ।
ତତେ ସେତେବେଳେ ବି କହିଛି, ନାରାୟଣ ଗୋସାଇଙ୍କୁ ବି କହିଛି, ମୋ ଆତ୍ମାକୁ କହିଛି, ଆଉ ପରମାତ୍ମାକୁ ବି କହିଛି, ତୋ ଖୁସିରେ ମୋ ଖୁସି।
ମୋ ଖୁସିରେ ତମ ଖୁସି କ'ଣ ପାଇଁ? କାରଣ କ'ଣ?
ଜାଣିନି। ଏ ଲୋକଟା ଜଟ ନା?
ହଁ ତ, ଇଏ କ'ଣ ଏଠି?
ଶୁଣ, ସେ ଲୋକ ତମକୁ ଚାପଡ଼ା ମାରିବାକୁ ହାତ ଉଠିଲା କ'ଣ ପାଇଁ?
ଆଜ୍ଞା। ଆଜ୍ଞା, କ'ଣ କହିବି, ସେଇଟା ଅଲଗା କଥା।
ଦେଖ, ଏଇଟା ସିଂହଦ୍ୱାର ରାସ୍ତା, ମିଛ କହିବନି। ଆରେ ତମକୁ ପଚାରୁଛୁ ପରା।
ଆଜ୍ଞା, ସେ ବାବୁ ଆଜ୍ଞାମାଳ ପୂଜା ବେଳେ ଡଙ୍ଗାଟା ବୁଡ଼େଇ ଦେବା ପାଇଁ ମୋତେ ଟଙ୍କା ଦେଇଗଲା, ହେଲେ ଠାକୁର ସେଟା କରେଇଦେଲେନି। ମୁଁ କାଣ୍ଡ ମୁଣ୍ଡ ଆଉଁସି ଠାକୁରଙ୍କୁ ଗୋଡ଼ ତଳେ ପଇଲି ଆଜ୍ଞା, ତାଙ୍କ ଟଙ୍କା ତାଙ୍କୁ ଫେରେଇ ଦେଲି। ସେ କାମ ମୋ ଦ୍ୱାରା ହେଲାନି। ଏଇଟା ବଡ଼ ଅଧର୍ମ କାମ ଆଜ୍ଞା।
ପୂରବୀ, ଦେଖିଲେ ଏଇଟା ଭଲ ଲାଗୁଛି?
ଭଲ ଲାଗୁଛି ଖରାପ ଲାଗୁଛି ମୋତେ କାହିଁ ପଚାରୁଛ ଏଗୁଡ଼ାକ? ମୁଁ ବାରମ୍ବାର ମନା କରୁଛି ମୋ ସହିତ କଥା ହୁଅନି, ତମେ କ'ଣ ପାଇଁ ମୋ ସହିତ କଥା ହଉଛ?
କାହିଁକି ନା ଏଇଟା ହେଉଛି ମୋ କର୍ତ୍ତବ୍ୟ।
କ'ଣ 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 କର୍ତ୍ତବ୍ୟ? ସେଇଟା କ'ଣ? କୋଉଠି ରୁହେ? ତା ଘର କୋଉଠି? ମୁଁ ତ ଆଜି ପର୍ଯ୍ୟନ୍ତ ସେ କର୍ତ୍ତବ୍ୟଟା କ'ଣ ଜାଣିନି।
ପୂରବୀ, ତମକୁ ପଦେ ପଚାରିଲେ ତମେ 10 ପଦ କହିବ, ଝଗଡ଼ା ହେବନି?
ଆରେ ବାବା, ସେ ପଦକ ତମେ ପଚାରୁଛ ହିଁ କାହିଁକି?
ଏବେ ନୁହେଁ, ମୂଳରୁ। ସେଇଥିପାଇଁ ମୋତେ ତମ ସହିତ କଥା ହେବାକୁ ଡର ଲାଗେ।
ଓହୋ, ଏବେ ଆଉ ଡର ଲାଗୁନି? କାହିଁକି ନା ପଇସାର ନିଶାଟା ମୁଣ୍ଡକୁ ଚଢ଼ିଗଲା। ଆଗରୁ 10 ଟଙ୍କା ତ ପକେଟରୁ ବାହାରୁ ନଥିଲା, ଏବେ ଲକ୍ଷ ଲକ୍ଷ ଟଙ୍କା ପକେଟରୁ ବାହାରୁଛି। ସେ ଚୋରି କି ଠକେଇ ପଇସା ହେଉଛି କିଏ ଜାଣିଛି? ଦିମାଗ ଚଢ଼ିବା ତ ସ୍ୱାଭାବିକ କଥା। ଆମେ ତ ଏବେ ସବୁ ଛୋଟ ଛୋଟ ଦେଖାଯାଉଥିବୁ ନା, ଆଉ ଡର କ'ଣ ନା ଭୟ କ'ଣ?
ତମକୁ ଯଦି ମୁଁ ଛୋଟ ଭାବୁଥାନ୍ତି, ତମର କେୟାର କରୁନଥାନ୍ତି କି ତମ ଚିନ୍ତା ମୋ ମୁଣ୍ଡରେ ନଥାନ୍ତା, ତାହେଲେ ମୁଁ ଏଇଟା ଆଣିଥାନ୍ତି?
ଏଇଟା ତମେ କାହିଁକି ଆଣିଛ, କାହା ପାଇଁ ଆଣିଛ, କେତେ ଟଙ୍କା ଦେଇ ଆଣିଛ, ମୋର ଜାଣିବା କ'ଣ ଦରକାର? ତାଛଡ଼ା ମୁଁ ପଚାରିବି କ'ଣ ପାଇଁ? ମୋର ୟା ସହିତ ସମ୍ପର୍କ କ'ଣ?
ପୂରବୀ, ମୁଁ ତମକୁ ଭଲରେ ଡାକିଲି। ସୁନା ଚେନ୍ଟା ଭଲ ଲାଗୁଛି କି ଲାଗୁନି ମୋତେ ଖାଲି ଏତିକି କହିବା ପାଇଁ ପଚାରିଲି। ଯଦି ଭଲ ଲାଗୁନି ତାହେଲେ ଆଉ ଗୋଟେ ଆଣିଥାନ୍ତେ। ତମେ ତ ଆନ୍ସର୍ ସିମ୍ପଲି ଦେଇପାରିଥାନ୍ତ। ସେ କଥା ନ କହି ତମେ ବକିବା ଷ୍ଟାର୍ଟ କରିଦେଲ।
ତମେ ତ ପଚାରିଲ ହିଁ କାହିଁକି? ତମ ପ୍ରଥମ ପ୍ରଶ୍ନର ଉତ୍ତର ଦିଅ, ମୁଁ ତମର କିଏ?
ପୂରବୀ, ତମେ କଥା ପଚାରି ପାରୁଛ ମୁଁ ତମର କିଏ?
ହଁ, ଆଗରୁ ତ ପଚାରୁନଥିଲି, ଏବେ କାହିଁକି ପଚାରୁଛି?
କାରଣ ତମେ ସେଇଭଳିଆ କାମ କରୁଛ।
ପୂରବୀ, ମୁଁ କିଛି ଭୁଲ କାମ କରୁନି, ବରଂ କୁହ ତମେ ମୋତେ ଭୁଲ ବୁଝୁଛ।
ହେଇଥିବ, ମୋ ପାଖରେ ଜ୍ଞାନ ହିଁ ସେତିକି ନାହିଁ। ଆଗରୁ ଥିଲା, କାହିଁକି ନା ଏବେ ତମ ପାଖରେ ଜଣେ ମହାଜ୍ଞାନବତୀ ମହିଳା ଜୁଟି ଯାଇଛନ୍ତି, ସେଇଥିପାଇଁ। ଯାଅ ତାଙ୍କୁ ପଚାର, ଯା ଯା।
ପୂରବୀ ଶୁଣ, ବାହାଘରରେ ମୁଁ ନ ରହିପାରେ, କିନ୍ତୁ ତମେ ତ ରହିବ। ସମସ୍ତେ ଗିଫ୍ଟ ଦେବେ, ଆଉ କ'ଣ ତମେ ଚାହିଁକି ରହିଥିବ? ଶୋଭନକୁ ବାହାଘରରେ ଗିଫ୍ଟ ଦେବ ବୋଲି ମୁଁ ଏଇଟା ଆଣିଥିଲି, କିନ୍ତୁ ତମେ କିଛି ନ ବୁଝିକି।
ଗୋଟେ କାମ କର, ଏଇଟା ନିଅ, ତମର ସେ ସୋ କଲ୍ଡ ଦିଶା ତା ଗଳାରେ ପିନ୍ଧେଇଦବ। ସେ ଖୁସି ହେଇକି ତମକୁ ଆଉ ଦି ଚାରିଟା ବିଜନେସ୍ ଦେଇଦବ।